Jay Jagannath friends, welcome to Quick Support Odia YouTube channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫାଇନାଲି ସମସ୍ତ ସ୍କୁଲ ଏବଂ କଲେଜ ପାଇଁ ଆସିଲା ଚାକିରି, ଯେଉଁଥିରେ ପିଅନ୍, କ୍ଲର୍କ, ଗେଷ୍ଟ ଫ୍ୟାକଲ୍ଟି ଭଳି ପଦବୀ ରହିଛି। ଶିକ୍ଷାଗତ ଯୋଗ୍ୟତା କଥା ଯଦି ଆମେ ଦେଖିବା, ତାହେଲେ 10th, +2, +3, PG ପର୍ଯ୍ୟନ୍ତ ଯଦି କ୍ୱାଲିଫିକେସନ୍ ଆପଣମାନଙ୍କ ପାଖରେ ଅଛି, ତାହେଲେ ଏଥିରେ ଆବେଦନ କରିପାରିବେ। ସୋ ଫ୍ରେଣ୍ଡ, ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି, ଏଥିରେ କୌଣସି ପ୍ରକାର ଲିଖିତ ପରୀକ୍ଷା ହେବ ନାହିଁ ବା ରିଟିନ୍ ଏକ୍ଜାମ୍ ଏଥିରେ କି ହେବ ନାହିଁ। ସିଧାସଳଖ ହିଁ ଏଥିରେ ଆପଣମାନଙ୍କୁ ଚାକିରି ମିଳିବ। ତେବେ ଏଥିରେ କ'ଣ ସବୁ ଅଦର ଇଲିଜିବିଲିଟି କ୍ରାଇଟେରିଆ ରହୁଛି, ଯେମିତିକି ଏଥିରେ କେମିତି ଆପ୍ଲାଏ କରିବେ ଏବଂ କ'ଣ ସବୁ ପୋଷ୍ଟର ଭେକେନ୍ସି ରହୁଛି, ପୁରା ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ଏହି ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଭିଡ଼ିଓଟିକୁ ବିନା ସ୍କିପ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅର୍ଗାନାଇଜେସନର ନେମ୍ ରହୁଛି ସ୍କୁଲ ଏବଂ କଲେଜ। ହୁ can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। Gender both male and female, ଉଭୟ ପୁରୁଷ ହୁଅନ୍ତୁ କିମ୍ବା ମହିଳା, ବୋଥ୍ ଏଥିରେ ଆପ୍ଲାଏ କରିପାରିବେ। ଜବ୍ ଟାଇପ୍ ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ପ୍ଲେସ୍ ଅଫ୍ ପୋଷ୍ଟିଂ କଥା ଯଦି ଆମେ ଦେଖିବା, ତାହେଲେ ଓଡ଼ିଶା ଭିତରେ ହିଁ ଆପଣଙ୍କର ସବୁ ପୋଷ୍ଟିଂ ରହିବ। ତେବେ କେଉଁ ଜିଲ୍ଲାରେ କେତେ ଭେକେନ୍ସି ରହୁଛି, ପୁରା ଡିଟେଲ୍ସ ଇନଫର୍ମେସନ୍ এই ଭିଡ଼ିଓରେ ଦେଖିବା। ତେଣୁ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗୋଟିଏ ପଏଣ୍ଟ ଯଦି ଆପଣମାନେ ମିସ୍ କରିବେ, ବହୁତ ସାରା ଜିନିଷକୁ ଆପଣମାନେ ମିସ୍ କରିବେ। ତେଣୁ ବିନା ସ୍କିପ୍ରେ ଭିଡ଼ିଓଟିକୁ ଦେଖନ୍ତୁ। ପୋଷ୍ଟ ନେମ୍ ଯଦି ଦେଖିବା, ତାହେଲେ ଗେଷ୍ଟ ଫ୍ୟାକଲ୍ଟି ରହୁଛି। ତେବେ ଏହିସବୁ ସବଜେକ୍ଟରେ ଗେଷ୍ଟ ଫ୍ୟାକଲ୍ଟି ରହୁଛି, ଯେମିତିକି physics, chemistry, mathematics, zoology, sociology, political science, economics, philosophy। ତ ଏହିସବୁ ସବଜେକ୍ଟରେ ଆପଣଙ୍କର ଗେଷ୍ଟ ଫ୍ୟାକଲ୍ଟି ପାଇଁ ଭ୍ୟାକେନ୍ସି ରହିଛି। PGT, post graduate teacher ପାଇଁ ଏଥିରେ ମଧ୍ୟ ଭେକେନ୍ସି ରହୁଛି, ଯେମିତିକି ଫିଜିକ୍ସ ଆଉ କମର୍ସରେ କି ଭେକେନ୍ସି ରହିଛି। TGT, trained graduate teacher ପାଇଁ ସେମିତି ଇଂଲିଶ, SST, science ଆଉ PET ପାଇଁ ଏଥିରେ କି ଭେକେନ୍ସି ରହୁଛି। PRT, ଯେଉଁ ପ୍ରାଥମିକ ମ୍ୟୁଜିକ୍ ଟିଚର, ଯେଉଁଟାକି ଆପଣମାନଙ୍କର ଏଥିରେ କି ମ୍ୟୁଜିକ୍ ଟିଚର ଭେକେନ୍ସି ରହୁଛି। ନନ୍ ଟିଚିଂ ପୋଷ୍ଟ ପାଇଁ ସେମିତି ଯେମିତିକି ଆପଣଙ୍କର ଡାଟା ଏଣ୍ଟ୍ରି ଅପରେଟର ଭେକେନ୍ସି ରହୁଛି, ଯେଉଁଟାକୁ ସର୍ଟରେ DO ବୋଲି କୁହାଯାଉଛି। ଜୁନିୟର କ୍ଲର୍କ, ୱାଚମ୍ୟାନ୍ ବା ଆପଣଙ୍କର ପିଅନ୍ ପୋଷ୍ଟ ଏଥିରେ କି ରହୁଛି। ତେବେ ଏଇସବୁ ପୋଷ୍ଟ ଆପଣଙ୍କର ଭେକେନ୍ସି ରହୁଛି। ନେକ୍ସଟ ଏଥିରେ କି ରହୁଛି ଏଜୁକେସନାଲ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କ'ଣ ରହିବ। ଗେଷ୍ଟ ଫ୍ୟାକଲ୍ଟି ପାଇଁ ଶିକ୍ଷାଗତ ଯୋଗ୍ୟତା ଦେଖନ୍ତୁ, ଆପଣମାନେ ଯେଉଁ ସବଜେକ୍ଟରେ ଭେକେନ୍ସି ବାହାରିଛି, ସେଇ ସବୁ ସବଜେକ୍ଟରେ PG କରିଥିବେ, ଯେଉଁଟାକି 55% ମାର୍କ ରଖିକି ପାସ୍ ହେଇଥିଲେ ଏଥିରେ କି ଆପ୍ଲାଏ କରିପାରିବେ। PGT, post graduate teacher ପାଇଁ ସେମିତି ଆପଣମାନେ PG କରିଥିବେ ଯେଉଁ ସବଜେକ୍ଟରେ କି ବାହାରିଛି, ତା ସହିତ ଆପଣମାନେ BEd କରିଥିବେ। TGT ପାଇଁ ସେମିତି ଗ୍ରାଜୁଏସନ୍, ତା ସହିତ ଆପଣମାନେ BEd କରିଥିବେ। ଗ୍ରାଜୁଏସନ୍ ଆପଣଙ୍କର ଅନର୍ସ କିମ୍ବା ଅଦର ସବଜେକ୍ଟରେ କି ଯେମିତି ଯେଉଁ ସବଜେକ୍ଟରେ ରହିଛି, ସେଇ ସବଜେକ୍ଟରେ ଆପଣଙ୍କର ଅନର୍ସ କିମ୍ବା ଆପଣମାନେ ସେଥିରେ କି ଇଲେକ୍ଟିଭ୍ ଇତ୍ୟାଦି ଆପଣଙ୍କର ରହିଥିବା ଦରକାର। PRT ଯେଉଁ ମ୍ୟୁଜିକ୍ ଟିଚରଟି ରହୁଛି, ସେଥିରେ ଆପଣମାନେ +2 ପାସ୍ ହେଇଥିବେ, ତା ସହିତ ଆପଣମାନେ ଡିପ୍ଲୋମା ମ୍ୟୁଜିକ୍ ଉପରେ କି ଆପଣମାନେ କରିଥିବା ଦରକାର। ଦେଲେ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। DO, data entry operator ପାଇଁ ଗ୍ରାଜୁଏସନ୍, ତା ସହିତ ଆପଣମାନେ PGDCA କରିଥିବେ ବା କମ୍ପ୍ୟୁଟର ଏଥିରେ କି କରିଥିବା ଦରକାର। ଜୁନିୟର କ୍ଲର୍କ ପାଇଁ ସେମିତି ଆପଣମାନେ ଗ୍ରାଜୁଏସନ୍ ପାସ୍ ହେଇଥିବେ, ତା ସହିତ ଆପଣଙ୍କର ଏଥିରେ କି କୌଣସି ପ୍ରକାର ଏଥିରେ କି କମ୍ପ୍ୟୁଟରର କି ଆବଶ୍ୟକତା ନାହିଁ। ବାସ୍ ଜଷ୍ଟ ଆପଣମାନେ +3 ପାସ୍ ହେଇଥିବେ ବା ଗ୍ରାଜୁଏସନ୍ ପାସ୍ ହେଇଥିବେ in any stream, arts, science, commerce, ଯେକୌଣସି ଷ୍ଟ୍ରିମ୍ର ହେଇଥିଲେ ମଧ୍ୟ ଏଥିରେ କି ଆପ୍ଲାଏ କରିପାରିବେ। ପିଅନ୍ ଏବଂ ୱାଚମ୍ୟାନ୍ ପାଇଁ ସେମିତି ଆପଣଙ୍କର 10th pass ରହୁଛି। ଯଦି ଦଶମଟି ପାସ୍ କରିଛନ୍ତି, ପିଅନ୍ ବା ୱାଚମ୍ୟାନ୍ରେ କି ଆପଣମାନେ ଆପ୍ଲାଏ କରିପାରିବେ। ସ୍ୟାଲେରୀ କଥା ଯଦି ଆମେ ଦେଖିବା ଫ୍ରେଣ୍ଡସ୍, ଦେଖନ୍ତୁ, ସ୍ୟାଲେରୀ ଅପ୍ ଟୁ 15,000ରୁ 27,500 ଟଙ୍କା ପର୍ଯ୍ୟନ୍ତ ଏଥିରେ କି ସାଲେରୀ ରହୁଛି। ଏଜ୍ ଲିମିଟ୍ କଥା ଯଦି ଆମେ ଦେଖିବା, ତାହେଲେ ମିନିମମ୍ଟା ଆପଣଙ୍କର ବୟସ 18 ବର୍ଷ ହୋଇଥିବ, 18 ବର୍ଷରୁ କମ୍ ହେଇନଥିବ ଏବଂ ମ୍ୟାକ୍ସିମମ୍ ବୟସ 65 ଇୟର୍ ପର୍ଯ୍ୟନ୍ତ ହେଇଥିବ। ତାମାନେ ଯେଉଁମାନେ ରିଟାୟାର୍ଡ ଅଛନ୍ତି, ରିଟାୟାର୍ଡ ପର୍ସନ୍ ଅଛନ୍ତି ବା ରିଟାୟାର୍ଡ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନେ ଚାହିଁଲେ ଏଥିରେ କି ଆପ୍ଲାଏ କରିପାରିବେ। ତ ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ କଥା ଯଦି ଆମେ ଦେଖିବା, ତାହେଲେ ଇଣ୍ଟରଭ୍ୟୁ ହେବ, କ୍ୟାରିୟର ମାର୍କକୁ ଦେଖାଯିବ, ଏକ୍ସପିରିଏନ୍ସ ବି ଦେଖାଯିବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ପରେ ଆପଣମାନଙ୍କୁ ସିଲେକ୍ସନ୍ କରାଯିବ। ତେବେ ଏଇସବୁ ସିଲେକ୍ସନ୍ ପ୍ରୋସେସ୍ ରହୁଛି। ନେକ୍ସଟ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହୁଛି ଆପ୍ଲିକେସନ୍ ଫିସ୍। ତ ଆପଣଙ୍କ ମନ ଭିତରେ ପ୍ରଶ୍ନ ଆସୁଥିବ ଯେ ଏଥିରେ କି ଆପ୍ଲିକେସନ୍ ଚାର୍ଜେସ୍ ଲାଗିବ ନାହିଁ। ଦେଖନ୍ତୁ, ଏଥିରେ କୌଣସି ପ୍ରକାର ଆପ୍ଲାଏ ଚାର୍ଜେସ୍ ଆପଣଙ୍କୁ ପଡ଼ିବ ନାହିଁ। ନୋ ଫିସ୍, ଅଲ୍ କ୍ୟାଟେଗୋରୀ, ସବୁ କ୍ୟାଟେଗୋରୀ ମାନଙ୍କ ପାଇଁ ଏଥିରେ କୌଣସି ପ୍ରକାର ଆପ୍ଲିକେସନ୍ ଚାର୍ଜେସ୍ ପଡ଼ିବ ନାହିଁ। ଆପ୍ଲାଏର ମୋଡ଼ କଥା ଯଦି ଆମେ ଦେଖିବା, ଅନଲାଇନ୍ କିମ୍ବା ଆପଣମାନେ ବାଇ ପୋଷ୍ଟ, ଯେମିତିକି ଆପଣମାନେ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଜରିଆରେ ହିଁ ଏଥିରେ ଚାହିଁଲେ ଆପ୍ଲାଏ କରିପାରିବେ।
ତ ନେକ୍ସଟ ରହୁଛି ମାନେ ଡିଫରେଣ୍ଟ ପୋଷ୍ଟ ଯେଉଁ ରହୁଛି, ଡିଫରେଣ୍ଟ ଯେଉଁ ଅର୍ଗାନାଇଜେସନରେ ରହୁଛି, କଲେଜରେ ରହୁଛି, ତ ଡିଫରେଣ୍ଟ କଲେଜ ପାଇଁ ଡିଫରେଣ୍ଟ ଆପଣଙ୍କର ଆପ୍ଲାଏର ପ୍ରୋସେସ୍ ରହୁଛି। କେଉଁଟାରେ କି ଆପଣଙ୍କର ମେଲ୍ ଥ୍ରୋରେ ଆପ୍ଲାଏ କରିବା ପାଇଁ ପଡ଼ିବ, କେଉଁଥିରେ ଗୁଗୁଲ୍ ଫର୍ମରେ କି ଆପ୍ଲାଏ କରିବା ପାଇଁ ପଡ଼ିବ ଏବଂ କେଉଁଥିରେ କି ସ୍ପିଡ୍ ପୋଷ୍ଟ ବା କେଉଁଥିରେ ଆପଣଙ୍କୁ ଡାଇରେକ୍ଟ ଯାଇକି ମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ତେବେ ବିଭିନ୍ନ ପ୍ରକାର ଆପ୍ଲାଏର କି ପ୍ରୋସେସ୍ ରହୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ କି ମୁଁ ଆପଣମାନଙ୍କୁ ସବୁ ପ୍ରତି ପିଡିଏଫ୍କୁ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିଦେବି, କେମିତି ଆପଣମାନେ ଆପ୍ଲାଏ କରିପାରିବେ। ରିକ୍ୱାର୍ଡ ଡକୁମେଣ୍ଟସ୍, ଡକୁମେଣ୍ଟ କ'ଣ ଦରକାର ହେଉଛି? ଅଲ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଆଉ ମାର୍କସିଟ୍, ମାନେ 10th ଆରମ୍ଭ କରିକି ଆପଣଙ୍କର ହାଏଷ୍ଟ କ୍ୱାଲିଫିକେସନ୍ ପର୍ଯ୍ୟନ୍ତ ଆପଣଙ୍କୁ ସାର୍ଟିଫିକେଟ୍ ଏବଂ ମାର୍କସିଟ୍, ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଯେଉଁ ପୋଷ୍ଟରେ ଆପ୍ଲାଏ କରିବେ ତାର ସାର୍ଟିଫିକେଟ୍ ଗୁଡ଼ିକୁ ଦେବା ପାଇଁ ପଡ଼ିବ। Biodata form, active mail and mobile number, ଯେଉଁଟାକି ଆପଣଙ୍କର ଆକ୍ଟିଭ୍ ଥିବ, ଯେଉଁଥିରେ କି OTP ଇତ୍ୟାଦି ଯାଇପାରିଥିବ, ମେସେଜ୍ ଇତ୍ୟାଦି ଆପଣଙ୍କର ଏଥିରେ କି ଯେଉଁଥିରେ ଯାଇପାରିଥିବ। ନେକ୍ସଟ ରହୁଛି caste certificate, recent one colour passport ସାଇଜ୍ର photograph, government valid ID proof, ଯେମିତିକି ଆଧାର, ପ୍ୟାନ୍, ଭୋଟର, ଯେକୌଣସି ଗୋଟିଏ ଗଭର୍ଣ୍ଣମେଣ୍ଟ ଭାଲିଡ୍ ID ପ୍ରୁଫ୍କୁ ଦେଇପାରିବେ। ତ ନେକ୍ସଟ ଦେଖନ୍ତୁ, ଏକ୍ସପିରିଏନ୍ସ ଯଦି ଅଛି ତ ଆପଣମାନେ ଦେଇପାରିବେ। କୌଣସି ପ୍ରକାର ଏକ୍ସପିରିଏନ୍ସ ଯଦି ଥିଲା, ପ୍ରିଭିୟସ୍ର ଏକ୍ସପିରିଏନ୍ସ, ଦେନ୍ ଆପଣମାନେ ଏଥିରେ କି ଦେଇପାରିବେ। ସୋ ଫ୍ରେଣ୍ଡସ୍, ପ୍ରଥମ ଯେଉଁ କଲେଜଟି ରହୁଛି, ଦେଖିପାରୁଥିବେ ଆପଣଙ୍କର କଲେଜ ଆଞ୍ଚଳିକ ଡିଗ୍ରୀ ମହାବିଦ୍ୟାଳୟ, ଯେଉଁଟାକି ଢେଙ୍କାନାଳ ଡିଷ୍ଟ୍ରିକ୍ଟ ରହୁଛି। ଏଥିରେ କି ଆପଣମାନେ ଦେଖିପାରୁଥିବେ 18/10/2024ରେ କି ଇଣ୍ଟରଭ୍ୟୁ ହେବ 10ଟା ଏଏମ୍ରେ କି। ତ ଫ୍ରେଣ୍ଡସ୍, ଏଥିରେ କି ଲେକ୍ଚରର ଭେକେନ୍ସି ରହୁଛି, ଫିଜିକ୍ସ, କେମିଷ୍ଟ୍ରି, ଜୁଓଲୋଜି, ମ୍ୟାଥମେଟିକ୍ସରେ ଭେକେନ୍ସି ରହୁଛି। ଆପଣମାନେ ମାଷ୍ଟର ଡିଗ୍ରୀ ଏସବୁ ସବଜେକ୍ଟରେ ପାସ୍ ହେଇଥିବେ, 55% ମାର୍କ ରଖି ଦେଲେ ଆପ୍ଲାଏ କରିପାରିବେ। ଡେମୋନ୍ଷ୍ଟ୍ରେଟର ପୋଷ୍ଟ ମଧ୍ୟ ରହୁଛି, ଯେମିତିକି ଫିଜିକ୍ସ, କେମିଷ୍ଟ୍ରି, ବୋଟାନି ଏବଂ ଜୁଓଲୋଜି। ତ ଏଥିରେ କି ଆପଣମାନେ BSc ଏସବୁ ସବଜେକ୍ଟରେ ଅନର୍ସ ରଖିକି ପାସ୍ ହେଇଥିବେ, ଦେଲେ ଯାଇକି ଆପ୍ଲାଏ କରିପାରିବେ ବା ଇଲିଜିବଲ୍ ହୋଇପାରିବେ। ଡାଟା ଏଣ୍ଟ୍ରି ଅପରେଟର, ଯେଉଁଟାକି DO post ରହିଛି, DO post ପାଇଁ ଗ୍ରାଜୁଏସନ୍, ତା ସହିତ PGDCA course କରିଥିବା ଦରକାର। ଜୁନିୟର କ୍ଲର୍କ ପାଇଁ ସେମିତି ଆପଣମାନେ ଗ୍ରାଜୁଏସନ୍ କରିଥିବେ, ତା ସହିତ ଆପଣଙ୍କର ମାନେ ଯଦି କମ୍ପ୍ୟୁଟର ଅଛି ତ ବହୁତ ଭଲ, କିନ୍ତୁ ଆପଣମାନେ ଗ୍ରାଜୁଏଟ୍ ହେଇଥିବା ଦରକାର ବା ଗ୍ରାଜୁଏସନ୍ ପାସ୍ ହେଇଥିବା ଦରକାର। ତ ଆପଣମାନେ ଯେତେବେଳେ ବି ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ, ଇଣ୍ଟରଭ୍ୟୁ ସମୟରେ ଆପଣଙ୍କର ସବୁ କ୍ୱାଲିଫିକେସନ୍ ଡକୁମେଣ୍ଟକୁ ଆପଣଙ୍କୁ ନେବା ପାଇଁ ପଡ଼ିବ। ନେଇକି ଯାଇକି ଆପଣଙ୍କୁ ଏଥିରେ କି ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ ରହୁଛି, ସେସବୁ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି। ସେଇଠୁ ହିଁ ଏସବୁ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ ଆପଣମାନେ ପାଇପାରିବେ। ନେକ୍ସଟ ଯେଉଁ ଭେକେନ୍ସିଟି ରହୁଛି ଫ୍ରେଣ୍ଡସ୍, ଦେଖିପାରୁଥିବେ ଗେଷ୍ଟ ଫ୍ୟାକଲ୍ଟିସ୍ର ଭେକେନ୍ସି ରହୁଛି, ଯେଉଁଟାକି ସବଜେକ୍ଟ ରହୁଛି economics, political science, philosophy. Then ଏଥିରେ କି ୱାଚମ୍ୟାନ୍ ପୋଷ୍ଟ ରହୁଛି, ଯେଉଁଟାକି ନନ୍ ଟିଚିଂ ପୋଷ୍ଟରେ କି ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନଙ୍କର CV ବା ରିଜ୍ୟୁମ୍କୁ ଏଇ ଯେଉଁ ମେଲ୍ ID ରହୁଛି, ଏହି ମେଲ୍ ଆଇଡ଼ିରେ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ, କିମ୍ବା ଏଇ ଯେଉଁ ନମ୍ବରଟି ରହୁଛି, ହ୍ୱାଟ୍ସଆପ୍ ନମ୍ବରଟି, ଏଇଥିରେ କି ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ଯେଉଁଟାକି ଏହାର ଲାଷ୍ଟ ଡେଟ୍ ରହୁଛି 20/10/2024, ସଣ୍ଡେରେ କି ଆପଣଙ୍କୁ ପଠାଇବା ପାଇଁ ପଡ଼ିବ, ମାନେ ସଣ୍ଡେ ଭିତରେ ହିଁ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ତାପରେ ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କୁ ସର୍ଟ ଲିଷ୍ଟ କରାଯିବ, ସେମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ନେକ୍ସଟ ଯେଉଁ ଭେକେନ୍ସିଟି ଆସିଛି, ଗଭର୍ଣ୍ଣମେଣ୍ଟ ଓମେନ୍ସ ଡିଗ୍ରୀ କଲେଜ, ଯେଉଁଟାକି ଟିଟଲାଗଡ଼ ରହୁଛି। ଏଇଥିରେ କି ମଧ୍ୟ ଗେଷ୍ଟ ଫ୍ୟାକଲ୍ଟିସ୍ର ଭେକେନ୍ସି ରହୁଛି, ଯେଉଁଟାକି ସୋସିଓଲୋଜିରେ ଭେକେନ୍ସି ରହୁଛି, ଯେଉଁଟାକି ଆପଣଙ୍କର 9 ଅକ୍ଟୋବର 2024 11ଟା ଏଏମ୍ରେ କି ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଏଇ ଟାଇମ୍ରେ କି ଯାଇକି ଆପଣଙ୍କୁ ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବ। ଇଣ୍ଟରଭ୍ୟୁ ସମୟରେ ସମସ୍ତ ପ୍ରକାର ଅରିଜିନାଲ୍ ସାର୍ଟିଫିକେଟ୍, ମାର୍କସିଟ୍, ତା ସହିତ ଗୋଟେ ସେଟ୍ର ଜେରକ୍ସ, ରିସେଣ୍ଟ କଲର୍ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ଏବଂ ଆପଣଙ୍କର ଆଧାର କାର୍ଡ଼ ଯାଇକି ନେଇକି ଆପଣମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଏଇଟା ଆପଣମାନେ ଦେଖିପାରୁଥିବେ। ନେକ୍ସଟ ଯେଉଁ ଭେକେନ୍ସିଟି ଆସିଛି, PM Shri କେନ୍ଦ୍ରୀୟ ବିଦ୍ୟାଳୟ ସଂଘ, ମାନେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ତରଫରୁ ଆସିଛି। ଏଇଟା ହେଉଛି ସେ ଆପ୍ଲିକେସନ୍ ଫର୍ମ। ଏହି ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। କେମିତି ଫିଲ୍ଅପ୍ କରିବେ ଦେଖନ୍ତୁ। ଏଇଟାକୁ ଆପଣମାନଙ୍କର ଏଠାରେ କି ନାଁ ଲେଖିବେ, ବାପାଙ୍କ ନାଁ ଲେଖିବେ, ତାପରେ ଆପଣଙ୍କର gender, mobile number, date of birth ଏଠାରେ ଲେଖିବେ, କରେସ୍ପଣ୍ଡେଣ୍ଟ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍ ଲେଖିବେ, ଏଠାରେ ଫଟୋ ଦେବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଲେଖିବେ। ତ ଏସବୁ ଆପଣଙ୍କର ଲେଖି ସାରିଲା ପରେ ଆପଣଙ୍କୁ ଆପଣଙ୍କର ସମସ୍ତ ଡକୁମେଣ୍ଟକୁ ଦେଇକି ଆପଣମାନେ ପଠାଇବା ପାଇଁ ପଡ଼ିବ। ଏଠାରେ କି ଦିଆହେଇଛି, ପୁରା ଡିଟେଲ୍ସ ଏଠାରେ ଦିଆହେଇଛି, ଯେମିତିକି କ'ଣ ସବୁ ଭେକେନ୍ସି ରହୁଛି। ଦେଖନ୍ତୁ, PGT ରହୁଛି, ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁ ରହୁଛି, ଯେଉଁଟାକି 27,500 ଟଙ୍କାର ସାଲେରୀ ରହୁଛି। TGT ପାଇଁ ସେମିତି 26,250 ଟଙ୍କାରେ ସାଲେରୀ ରହୁଛି। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଯେଉଁ ଭେକେନ୍ସିଟି ଆସିଛି, ଯେଉଁଟାକି ଆପଣଙ୍କର ରହିଛି Office of the Chairman, Local Managing Committee, Atomic Energy Central School ତରଫରୁ ଆସିଛି, ଯେଉଁଟାକି ରହୁଛି ମାଟିଖୋଳା, ଗଞ୍ଜାମ ଡିଷ୍ଟ୍ରିକ୍ଟ ତରଫରୁ ଆସିଛି। ଏଇଟା ଆପଣଙ୍କର ସେଣ୍ଟ୍ରାଲ ସ୍କୁଲ ତରଫରୁ ଆସିଛି। ଏଥିରେ ମଧ୍ୟ TGT poster vacancy ରହୁଛି, ଯେଉଁଟାକି ସାଲେରୀ 26,250 ଟଙ୍କାର କି ସାଲେରୀ ରହୁଛି। ତ ଏଠାରେ କି ଯେଉଁମାନେ ପୁରୁଷ ଅଛନ୍ତି, ସେମାନେ 45 ବର୍ଷ ପର୍ଯ୍ୟନ୍ତ ଏଜ୍ରେ କି ଆପ୍ଲାଏ କରିପାରିବେ। ଓମେନ୍ ମାନେ 55 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ ଏବଂ ଯେଉଁମାନେ ରିଟାୟାର୍ଡ ଅଛନ୍ତି, ସେମାନେ 65 ବର୍ଷ ପର୍ଯ୍ୟନ୍ତ ଚାହିଁଲେ ଆପ୍ଲାଏ କରିପାରିବେ। ନେକ୍ସଟ ଯେଉଁ ପୋଷ୍ଟ ରହୁଛି, PRT ବା ମ୍ୟୁଜିକ୍ ଟିଚର ପାଇଁ ରହୁଛି, ଯେଉଁଟାକି 21,250 ଟଙ୍କାର କି ସାଲେରୀ ମିଳିବ। ତାପରେ ଏଠାରେ ମେନ୍ ପାଇଁ 40 ବର୍ଷ, ଓମେନ୍ ପାଇଁ 50 ବର୍ଷ, ରିଟାୟାର୍ଡ ମାନଙ୍କ ପାଇଁ 55 ଇୟର୍ ପର୍ଯ୍ୟନ୍ତ ଚାହିଁଲେ ଏଥିରେ ଆପ୍ଲାଏ କରିପାରିବେ। ଏଠାରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦିଆହେଇଛି, ତ ଆପଣମାନେ ଚାହିଁଲେ ଏଟାକୁ ଚେକ୍ ଆଉଟ୍ କରିପାରିବେ।
ଦେଖନ୍ତୁ, କେଉଁଥିରେ କେତେ ଭେକେନ୍ସି ରହୁଛି ସେଟା ମଧ୍ୟ ଦେଖିବା। ଯେଉଁଟାକି ଆପଣଙ୍କର TGT social ସାଇନ୍ସରେ ରହିଛି। ଦେନ୍ ଆପଣଙ୍କର TGT PET, ଯେଉଁଟାକି ଫିମେଲ୍ ପାଇଁ, ଏଥିରେ କି ଆପ୍ଲାଏ କରିପାରିବେ। ଏଠାରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦିଆହେଇଛି, ଯେଉଁଟାକି ମୁଁ ଆପଣମାନଙ୍କୁ କହିଦେଇଛି। ତ ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ। ଦେଖନ୍ତୁ, PRT music teacher ପାଇଁ ରହିଛି। ତ ଏଗୁଡ଼ିକୁ ଆପଣମାନେ ଚାହିଁଲେ ଚେକ୍ ଆଉଟ୍ କରିପାରିବେ। ଇଣ୍ଟରଭ୍ୟୁର ଡେଟ୍ ରହୁଛି, ଦେଖିପାରୁଥିବେ ଫ୍ରେଣ୍ଡସ୍। ଇଣ୍ଟରଭ୍ୟୁର ଡେଟ୍ ଆପଣଙ୍କର 15/10/2024ରେ କି ଇଣ୍ଟରଭ୍ୟୁ ହେବ, ଯେଉଁଟାକି 8ଟା ସମୟରେ କି ଇଣ୍ଟରଭ୍ୟୁ ହେବ। ତ ଏଠାରେ କି ଫ୍ରେଣ୍ଡସ୍ ଦେଖିପାରୁଥିବେ, TGT social science ପାଇଁ ଆପଣଙ୍କର 15 ଅକ୍ଟୋବର 2024 9ଟାରୁ 10ଟା 30 AM ଭିତରେ ଆପଣଙ୍କୁ ପହଞ୍ଚିବା ପାଇଁ ପଡ଼ିବ। ତ ଏଠାରେ କି ଆପଣଙ୍କର ସ୍କିଲ୍ ଟେଷ୍ଟ ହେବ, ଯେଉଁଟାକି 15 ଅକ୍ଟୋବରରେ କି ହେବ। ନେକ୍ସଟ ଆପଣଙ୍କର TGT PET female ପାଇଁ ସେମିତି ଆପଣଙ୍କର 15 ତାରିଖ ଏକ୍ଜାମ୍ ହେବ, ମାନେ ଆପଣଙ୍କର ଇଣ୍ଟରଭ୍ୟୁ ହେବ, ରିଟିନ୍ ଏକ୍ଜାମ୍ ହେବ, ତା ସହିତ ଆପଣଙ୍କର ସ୍କିଲ୍ ଟେଷ୍ଟ ହେବ। ସେଇ ଗୋଟେ ଦିନରେ ହିଁ ଆପଣଙ୍କର ସବୁ। PRT ପାଇଁ ସେମ୍ ଆପଣଙ୍କର ଏଥିରେ ସେଇ ଗୋଟେ ଦିନରେ ହିଁ ହେବ। ଦେଖନ୍ତୁ, ଆପ୍ଲାଏ କେମିତି କରିବେ? ଆପ୍ଲାଏ ପ୍ରୋସେସ୍ ବହୁତ ସହଜ ରହୁଛି, ଯେଉଁଟାକି ଏଠାରେ ଗୁଗୁଲ୍ ଫର୍ମ ଦିଆହେଇଛି। ଏହି ଫର୍ମଟିକୁ ଫିଲ୍ଅପ୍ କରିକି ଆପଣଙ୍କୁ ପଠାଇବା ପାଇଁ ପଡ଼ିବ ଆପଣଙ୍କର ସମସ୍ତ ଡକୁମେଣ୍ଟ, ଯେଉଁଟାକି ଆପଣଙ୍କର ଏଠାରେ ଦେଖିପାରୁଥିବେ, ରିଟିନ୍ ଏକ୍ଜାମ୍ ମଧ୍ୟ ଏଠାରେ ଦିଆଯାଇଛି। ରିଟିନ୍ ଏକ୍ଜାମ୍ ସମୟରେ ସମସ୍ତ ପ୍ରକାର ଅରିଜିନାଲ୍ ଡକୁମେଣ୍ଟ ଆପଣଙ୍କର ଭେରିଫାଇ କରିବା ପାଇଁ ପଡ଼ିବ। ତ ଏଠାରେ ପୁରା ଡିଟେଲ୍ସ ଦିଆଯାଇଛି, ଆପଣମାନେ ଚେକ୍ ଆଉଟ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ର ଅପଡେଟ୍। I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ର ଅପଡେଟ୍ ପାଇବା ପାଇଁ। Thank you watching for this video.